ହିଞ୍ଜିଳିବାସୀଙ୍କୁ ଭୁଲିଗଲେ କି ନବୀନ ପଟ୍ଟନାୟକ? କାହିଁକି ନିଜ ନିର୍ବାଚନ ମଣ୍ଡଳୀ ପାଇଁ ନବୀନଙ୍କ ପାଖରେ ସମୟ ନାହିଁ? କେଉଁ କାରଣରୁ ହିଞ୍ଜିଳିଠାରୁ ଦୂରେଇ ରହୁଛନ୍ତି ନବୀନ? ନବୀନଙ୍କ ପାଇଁ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ସେହିଠାରୁ ନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀ ହୋଇ ଆସୁଥିଲେ ନବୀନ ପଟ୍ଟନାୟକ। 2000 ମସିହାଠାରୁ 2024 ନିର୍ବାଚନ ଲଗାତାର ଛଅ ଛଅ ଥର ନିର୍ବାଚନ ଜିତି ରେକର୍ଡ କରିଛନ୍ତି ନବୀନ। ହେଲେ ସେହି ହିଞ୍ଜିଳିବାସୀ ଏବେ ଅଲୋଡ଼ା ହୋଇପଡ଼ିଛନ୍ତି ନବୀନଙ୍କ ପାଇଁ। ହିଞ୍ଜିଳିବାସୀଙ୍କ ସୁଖ ଦୁଃଖ ବୁଝିବାକୁ ନବୀନଙ୍କ ପାଖରେ ସମୟ ନାହିଁ, ଯାହାକୁ ନେଇ ଅସନ୍ତୋଷ ହିଞ୍ଜିଳିବାସୀ। ନିର୍ବାଚନ ପରଠାରୁ ହିଞ୍ଜିଳି ଗସ୍ତରେ ମାତ୍ର ଥରେ ଯାଇଛନ୍ତି ନବୀନ ପଟ୍ଟନାୟକ, ତାହା ବି ରାଜନୈତିକ ମୁଦ୍ଦା ଚାଷୀଙ୍କ ସମସ୍ୟା ପାଇଁ। ଆଉ ନବୀନଙ୍କ ଅନୁପସ୍ଥିତ ଯୋଗୁଁ କାମ ଠପ୍, କର୍ମୀ ବି ହତାଶ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଆସୁନଥିବାରୁ କର୍ମୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟ ସମସ୍ତ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିବା ସହ ଲୋକଙ୍କ ପାଇଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ହେଲେ ହିଞ୍ଜିଳିରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନବୀନଙ୍କୁ ଯେଉଁମାନେ ଜନପ୍ରତିନିଧି କରିଥିଲେ, ଏବେ ସେମାନେ ଓଲଟା ନିଜ ସମସ୍ୟା ଜଣାଇବା ପାଇଁ ନବୀନ ନିବାସ ଧାଉଁଛନ୍ତି, ଯାହା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ସମସ୍ୟା ଜଣାଇବାକୁ ଚାହୁଁଥିବା ନିର୍ବାଚନ ମଣ୍ଡଳୀବାସୀ ଭୁବନେଶ୍ୱର ଆସି ହଇରାଣ ହରକତ ହେଉଛନ୍ତି। ସମସ୍ତ ଲୋକ ନବୀନଙ୍କ ଦେଖା ପାଇପାରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ହିଞ୍ଜିଳି ବାସିନ୍ଦା। ଗତ ଡିସେମ୍ବର ମାସରେ ଚାଷୀଙ୍କ ଦୁଃଖ ଶୁଣିବାକୁ ଆସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହେଲେ ରାସ୍ତାରୁ ଲୋକଙ୍କ ସମସ୍ୟା ଶୁଣି ଫେରି ଯାଇଥିଲେ। ଏହା ପରଠାରୁ ହିଞ୍ଜିଳିରେ ନବୀନଙ୍କ ଦେଖା ଦର୍ଶନ ନାହିଁ। ମୋଟ ଉପରେ କହିବାକୁ ଗଲେ ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକ ନିର୍ବାଚନ ପରଠାରୁ ନିର୍ବାଚନ ମଣ୍ଡଳୀ ଆସିନାହାନ୍ତି। ଏହାକୁ ନେଇ ହିଞ୍ଜିଳିବାସୀଙ୍କ ମନରେ ନାହିଁ ନଥିବା ଅସନ୍ତୋଷ ଦେଖାଦେଇଛି। ଯାହାକି ଲୋକ 25 ବର୍ଷ ହେଲା ଭୋଟ ଦେଇ ଜିତେଇ ଚାଲିଛନ୍ତି, ତାଙ୍କ ଅନୁପସ୍ଥିତିରେ ବିକାଶ ଯେମିତି ବାଟ ଭୁଲିଯାଇଛି। ନିର୍ବାଚନକୁ ବର୍ଷେ ପୂରିଥିଲା ବେଳେ ନବୀନ କେବେ ହିଞ୍ଜିଳି ଆସିବେ, ତାକୁ ଚାହିଁ ବସିଛନ୍ତି ନବୀନଙ୍କ ଅଞ୍ଚଳବାସୀ। ଭୁବନେଶ୍ୱରରେ ଡେରା ପକାଇଛନ୍ତି ନବୀନଙ୍କ ସଚିବ। ବର୍ଷକ ଭିତରେ ହିଞ୍ଜିଳିରେ ଆଖିଦୃଶିଆ କାମ ମଧ୍ୟ ହୋଇପାରିନାହିଁ। ନବୀନ ବାରମ୍ବାର ଅସୁସ୍ଥତା ଆଳରେ ଖସିଯିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ମଧ୍ୟ ଆସୁଛି। ଯଦି ନବୀନ ଅସୁସ୍ଥ, ତେବେ ନବୀନଙ୍କ ସଚିବ କାହିଁକି ନବୀନଙ୍କ କାମରେ ହସ୍ତକ୍ଷେପ କରୁନାହାନ୍ତି ବୋଲି ଲୋକେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ନବୀନ ବିରୋଧୀ ଦଳ ନେତା ହେବା ପରେ ତାଙ୍କ ବ୍ୟକ୍ତିଗତ ସଚିବଙ୍କଠାରୁ ନେଇ ରାଜନୈତିକ ସଚିବ ସମସ୍ତେ ଭୁବନେଶ୍ୱରରେ ନବୀନଙ୍କୁ ଜଗିଛନ୍ତି। ତେଣୁ ହିଞ୍ଜିଳି କଥା ବୁଝିବାକୁ କେହି ନାହାନ୍ତି। ଲୋକେ ନିଜ ସମସ୍ୟା ନେଇ ଭୁବନେଶ୍ୱର କେତେ ଥର ଯାଇ ହତାଶ ହେବେ? କେବଳ ଏବେ ନୁହେଁ, ଅନ୍ୟ ସମୟରେ ମଧ୍ୟ, ଅର୍ଥାତ୍ ନବୀନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବି ଏତେ ଗସ୍ତ କରୁନଥିଲେ। କୌଣସି ସରକାରୀ କାର୍ଯ୍ୟକ୍ରମ ଉଦ୍ଘାଟନ କି ସମାବେଶ ନଥିଲେ ହିଞ୍ଜିଳିରେ ତାଙ୍କ ପାଦ ପଡ଼ୁନଥିଲା। ତେବେ ଏବେ କିନ୍ତୁ ସେତିକି ମଧ୍ୟ ଦେଖିବାକୁ ମିଳୁନାହିଁ। ନବୀନ ଏକ ପ୍ରକାର ଦୂରେଇ ଯାଇଛନ୍ତି ହିଞ୍ଜିଳିଠାରୁ। ତେବେ କେବେ ନବୀନ ପାଦ ପକାଉଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ, ଏବେ ତାହା ଦେଖିବାକୁ ବାକି ରହିଲା।